ରାଉରକେଲାର ବରଟୋଲୀ ଅଞ୍ଚଳରେ ଗୋଟିଏ ରାସ୍ତା ଉପରେ ପାଚେରୀ ନିର୍ମାଣ କରି ତାକୁ ଅବରୋଧ କରିଦିଆଯାଇଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଓ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଅଭିଯୋଗ ଅନୁଯାୟୀ, ରାତାରାତି ପାଚେରୀ ନିର୍ମାଣ ଯୋଗୁଁ ଲୋକଙ୍କ ଯାତାୟାତ ପ୍ରଭାବିତ ହୋଇଛି ଓ ଦୈନନ୍ଦିନ କାର୍ଯ୍ୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ବହୁ ସଂଖ୍ୟାରେ ଅଞ୍ଚଳବାସୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ବନ୍ଦର ବିରୋଧ କରିଥିଲେ। ଏଥିସହ ଏକ ପ୍ରତିନିଧି ଦଳ ବନ୍ଦମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବର୍ଷ ବର୍ଷ ଧରି ବ୍ୟବହାର ହେଉଥିବା ରାସ୍ତାକୁ ହଠାତ୍ ବନ୍ଦ କରିଦିଆଯିବାରୁ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିସ୍ଥିତି ନେଇ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଲୋକମାନେ ପ୍ରଶାସନ ଓ ପୋଲିସ ତୁରନ୍ତ ହସ୍ତକ୍ଷେପ କରି ରାସ୍ତାକୁ ପୁଣି ଖୋଲାଇବା ଏବଂ ବିବାଦର ସମାଧାନ କରାଇବା ପାଇଁ ଦାବି କରିଛନ୍ତି। Bureau news, Utkal TV.
ଏଇ କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣମାନେ ଆଜି ଗ୍ୟାଦରିଂ ହେଇଛନ୍ତି?
ଆଜି ଏଥିପାଇଁ ହେଇଛୁ, ସକାଳୁ ଉଠିକି ଦେଖିଲା ବେଳକୁ ଆମ ରାସ୍ତା ବନ୍ଦ ହେଇଛି। ଆମେ ଟିକେ ଗାଡ଼ି ଫାଡ଼ି ନେଇକି ବୁଲି ବୁଲା ଯାଉ, କିନ୍ତୁ ଯାଇପାରିଲୁନି। କ'ଣ ହେଇଛି କ'ଣ ହେଇଛି ପଚାରିଲା ବେଳକୁ କେହି ବି କହିଲେ ଜାଣିପାରିଲେନି। କ'ଣ କାରଣଟା ଆମେ ବି ଜାଣିପାରୁଛୁନି। ଆଉ କ'ଣ ପାଇଁ ରାସ୍ତାଟା ବନ୍ଦ କରାହେଇଛି? ଆମେ ଚାହୁଁଛୁ ରାସ୍ତା ଖୋଲାଯାଉ, ଶୀଘ୍ର ଖୋଲା, କାରଣ ଆମେ ପେସେଣ୍ଟ, ଆମେ ହାର୍ଟ ପେସେଣ୍ଟ, ଆମ ଗାଡ଼ି ଫାଡ଼ି କାର୍ ନେଇକି ଯାଇପାରିବୁନି। କ'ଣ କରିବୁ? ଆମ ଫ୍ୟାମିଲି ଛୋଟ ଛୁଆ ଅଛନ୍, ଆମେ ପେସେଣ୍ଟ, ବୁଝିପାରିଲୁ? କ'ଣ କରାଯିବ?
ନାଇଁ, ଆମେ ଆକ୍ଚୁଆଲି ବଟୋଲିର 25 ନମ୍ବର ପ୍ଲଟ୍ର ଆମେ ବାସିନ୍ଦା। ତ ଆମେ କାଲି ରାତିରେ ତ ଖାଇ ପିଇ ଆରାମସେ ଶୋଇଲୁ। ସକାଳୁ ଉଠିକି ଦେଖୁଛୁ ତ ଆମର ଏଠି ଯେଉଁ ଆମର ମେନ୍ ଏଣ୍ଟ୍ରାନ୍ସ ଅଛି, ସେଠି କିଏ ଜଣେ ବାଉଣ୍ଡ୍ରି କରିଦେଇଛି। ତ ଆମେମାନେ ତ ଏଠି ସବୁ ବୟସ୍କ ଲୋକମାନେ ବହୁତ ରହୁଛନ୍ତି। ତ ଆମର ଏଠି ଆପ୍ରୋକ୍ସିମେଟଲି 200ଟା ଫ୍ୟାମିଲି ଅଛନ୍ତି। ତ ସମସ୍ତଙ୍କର ଯିବା ଆସିବା ମେନ୍ ରାସ୍ତାଟା ବନ୍ଦ ହେଇଯାଇଛି। ତ ଆମେ ବଟୋଲିର ପ୍ଲଟ୍ ନମ୍ବର 25।
ଏଇଟା କୋଉଠିକି ଯାଇଛି?
ଏଇଟା ଜଗନ୍ନାଥ ନଗର। ଏଠି ପଦ୍ମିନୀ ପ୍ୟାଲେସ୍ ବି ଅଛି, ଯେଉଁଠିକି ବହୁତ ଆପଣଙ୍କର ଇଭେଣ୍ଟ ସବୁ ହୁଏ, ମ୍ୟାରେଜ୍ ସବୁ ହୁଏ। ତ ବହୁତ ଲୋକ ଗ୍ୟାଦରିଂ ବି ହୁଅନ୍ତି। ତ ଆମର ମେନ୍ ଏଣ୍ଟ୍ରାନ୍ସଟା ଆକ୍ଚୁଆଲି କିଏ ରାତିରେ ବନ୍ଦ କରିଦେଇଛି, ଆମେ ଜାଣିନୁ। ତ ଆମେ ଚାହୁଁଛୁ କି ଭାଇ ଏଟାକୁ କେମିତି।